ଅଂଶୁମାନ ମହାନ୍ତି ଏଗେନ୍ ମୁଁ କହୁଛି, କେନ୍ଦ୍ରାପଡ଼ାଟାକୁ ଆପଣ କେଉଁ ହିସାବରେ ନିଅନ୍ତୁ। ଗଲାଥରକ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅନୁଭବ ମହାନ୍ତି ଥିଲେ। ଅନୁମାନ କ'ଣ ରାଜନୀତିର ଲୋକ ନା ସେଠିକାର ଲୋକ? ଚଳଚ୍ଚିତ୍ର ତାରକା ହିସାବରେ ଯାଇଥିଲେ, ବହୁ ଭୋଟରେ ଜିତିଲେ। କାହିଁକିନା ବିଜେଡ଼ି ସଂଗଠନ ସେଠି ବହୁତ ଦୃଢ଼। ସେଇଟା ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଭାବରେ ବିଚାର କରାଯାଉଛି। ସାଧାରଣତଃ ବିଜୁ ଜନତା ଦଳ, ଏଇ ବିଜୁ ଜନତା ଦଳ ହେଲା ଦିନଠାରୁ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ସେମାନେ କେବେ ହାରିନାହାନ୍ତି। ଅଂଶୁମାନ ମହାନ୍ତି ନଳିନୀ ମହାନ୍ତିଙ୍କ ପୁଅ, ତାର ବିଧାୟକ ବି ହେଇଛନ୍ତି। ଆଉ ନଳିନୀ ମହାନ୍ତି, ଆପଣ ଯଦି ମନେ ଥିବ, ବିଜୁ ପରିବାରରେ ସିଏ ଏକଦା ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଅନୁଗତ ଅତ୍ୟନ୍ତ ଥିଲେ। ଏ ପର୍ଟିକୁଲାରଲି କେନ୍ଦ୍ରାପଡ଼ା ଅଞ୍ଚଳରେ ବିଜୁ ପରିବାର ଯେଉଁ ଲୋକମାନେ ଅଛନ୍ତି, ଜନତା ଦଳ ପରିବାର ପୁରୁଣା, ସମସ୍ତଙ୍କ ନଳିନୀ ମହାନ୍ତିଙ୍କ ସମ୍ପର୍କ ବହୁତ ଭଲ ଥିଲା। ସେଠି ବିଜୟ ବାବୁ ଥିଲେ, ଶ୍ରୀକାନ୍ତ ଥିଲେ, କିନ୍ତୁ ନଳିନୀ ମହାନ୍ତି କର୍ମୀମାନଙ୍କ ସହିତ ସମ୍ପର୍କ ରଖିବାରେ ଭଲ କରିଥିଲେ। ଯେହେତୁ ତାଙ୍କ ପୁଅ ଛିଡ଼ା ହେଇଛନ୍ତି, ସେଇ ହିସାବରେ କିଛି ସହାନୁଭୂତି ମଧ୍ୟ ଅନ୍ୟମାନଙ୍କୁ ସେ ପାଇବେ, ଏ ବିଶ୍ୱାସ ମୋର ଅଛି। କିନ୍ତୁ ଯେହେତୁ ବୈଜୟନ୍ତ ପଣ୍ଡା ଜାତୀୟ ଉପାଧ୍ୟକ୍ଷ, ସେ ଅଞ୍ଚଳରେ ମଧ୍ୟ ଲୋକସଭା ସଦସ୍ୟ ଥିଲେ, ବଡ଼ ପରିଚିତ ନାଁ, ତାଙ୍କର ସେ ଆଡ଼ଭାଣ୍ଟେଜଟା ଅଛି। କିନ୍ତୁ ବିଜେପିର ବିଧାନସଭା କ୍ଷେତ୍ରରେ, 7ଟି ବିଧାନସଭା କ୍ଷେତ୍ରରେ କେଉଁ କ୍ଷେତ୍ରରେ ଗୋଟେ ବଡ଼ ସଂଗଠନ ଅଛି କି ଏବେ ମଧ୍ୟ? ସେଇଟା ହିଁ ତାଙ୍କର ଦୁର୍ବଳତା।